ପଞ୍ଚାୟତ ରାଜନୀତିର ଯେତେବେଳେ ପ୍ରତ୍ୟେକଟି ଦିଗକୁ ନେଇ ଆମେ ବିଶ୍ଳେଷଣ କରୁଛେ, ଏଠି ସଂଖ୍ୟାର କଥା ସାମ୍ନାକୁ ଆସୁଛି, ଏଠି ନେତାଙ୍କର ପ୍ରଦର୍ଶନ କଥା ସାମ୍ନାକୁ ଆସୁଛି, ଆଉ ସବୁଠାରୁ ବଡ଼ କଥା ଆସୁଛି ସଂକେତକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଛି। ଆମେ ଦିନ ତମାମ ଅନେକ ନେତାମାନଙ୍କ ସହିତ ଆଲୋଚନା କରୁଛେ, ବୁଝିବାକୁ ଚେଷ୍ଟା କରୁଛେ ଯେ ପ୍ରକୃତରେ ଏହି ପରିଣାମ ପଛର ଯେଉଁ କାରଣ ଗୁଡ଼ିକ ରହିଛି ଆଉ ପରିଣାମ ପଛର ତମାମ ଦିଗ ଗୁଡ଼ିକୁ ନେଇ ଆମେ ସମୀକ୍ଷା କରୁଛେ। ସେହି କ୍ରମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯୋଗାଣ ମନ୍ତ୍ରୀ, ଆମ ସହିତ ସାମିଲ ଅଛନ୍ତି ଏବେ ଚର୍ଚ୍ଚା କରିବା ପାଇଁ। ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ସଫଳତା ପାଇଁ। ଆଉ ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାରୁ ଆପଣ କହିବେ, ଏତେ ବଡ଼ ସଫଳତା ପଛର କାରଣ କ'ଣ? ପ୍ରକୃତରେ ଯେଉଁ ୱିନିଂ ମେକାନିଜମ ବିଜୁ ଜନତା ଦଳ ଖୋଜି ପାଇଛି, ତାହା କ'ଣ ଅନ୍ୟମାନେ କେହି ପାଇନାହାନ୍ତି? ସେଥିପାଇଁ ହିଁ ଦଳର ସଫଳତା ଏଭଳି ଦେଖିବାକୁ ମିଳିଛି, ଆରାଉଣ୍ଡ 90% ସିଟ୍ରେ ଆପଣଙ୍କ ଦଳ ଜିତୁଛି।
ଏହା ଆଶାନୁରୂପ ନୁହେଁ, ଏ ଆଶାତୀତ। ଆମେ ସମସ୍ତେ ଜାଣିଥିଲୁ ଯେ ବିଜୁ ଜନତା ଦଳ ଜିତିବ, ପୂର୍ବ ଅପେକ୍ଷା ବହୁତ ଭଲ କରିବ, କିନ୍ତୁ ଏମିତି ସଫଳତା ଲାଭ କରିବ ଏହା କଳ୍ପନାତୀତ। ଏହା ନିଶ୍ଚିତ ଭାବେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନଙ୍କର ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ। ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନେତୃତ୍ୱ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ରଖିଥିବାରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଆମ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛି। ଏବଂ ଆପଣମାନେ ଗୋଟାଏ କଥା ମନେ ରଖିବେ, ଓଡ଼ିଶାର ଜନସାଧାରଣ ସେମାନଙ୍କ ମତ ମାଧ୍ୟମରେ ଜଣାଇଛନ୍ତି ଯେ ଯିଏ କାମ କରିବ ସେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ। କାମ କରିଥିବା ଲୋକେ ଏ କଥାଟା, ଏଇ ଯୋଉ ମନ୍ତ୍ର, ଇଏ ରକେଟ ସାଇନ୍ସ ନୁହଁ। ଏଇଟା ଅନ୍ୟାନ୍ୟ ଦଳମାନେ ବୁଝିଛନ୍ତି ନା ନାଇଁ ମୁଁ ଜାଣେ ନା, ସେ ନେତାମାନେ ତୃଣମୂଳ ସ୍ତରକୁ ଯାଇଛନ୍ତି ନା ନାଇଁ ମୁଁ ଜାଣେ ନା, କିନ୍ତୁ ଯୋଉ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନବୀନ ବାବୁ ଆମ ନେତୃତ୍ୱରେ ହେଇଛି, ଏଟା ସମାଜରେ ଥିବା ସବୁଠୁ ତଳ ସ୍ତରର ଲୋକ ପାଖରେ, ଶେଷରେ ଠିଆ ହେଇଥିବା ଲୋକ ପାଖରେ, ତୃଣମୂଳ ସ୍ତରର ଲୋକଙ୍କ ପାଖରେ ଆମ କାର୍ଯ୍ୟକର୍ତ୍ତା ମାନେ ନେଇ ପହଞ୍ଚେଇଛନ୍ତି। Each ward has been mobilized. ତେଣୁକରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିଥିବାରୁ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇଛୁ। ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଇଛି, 90% କାର୍ଯ୍ୟକ୍ରମ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିରୋଧୀ ଦଳଙ୍କ ହିସାବରେ ଯେତେବେଳେ ଏଥିରେ ଉକ୍ତି ରଖାଯାଉଛି ବା ବୟାନ ଦିଆଯାଉଛି, ସେଥିରେ କୁହାଯାଉଛି ଯେ ଏହା ଜନାଦେଶ ନୁହେଁ, ଧନାଦେଶ। ଏହା ଗୋଟେ ଗଣତନ୍ତ୍ର ପାଇଁ ବିପଦ। ଯେତେବେଳେ ଗୋଟେ ଏକଛତ୍ରବାଦର ଦିଗ ସାମ୍ନାକୁ ଆସିବ, ଏତେ ବଡ଼ ମ୍ୟାଣ୍ଡେଟ୍ ପରେ ଗୋଟେ ରାଜ୍ୟରେ ବିରୋଧୀ ଆଉ ରହିବେ କି ନାହିଁ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିରୋଧୀ ରହିବା ଦରକାର, ଗଣତନ୍ତ୍ରରେ ବିରୋଧୀ ରହିବା ଦରକାର, କିନ୍ତୁ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। କଣ କଥା କହିଯିବ? ମୁଁ ପୁରୀରେ ବୁଲୁଥିଲି, ଅନ୍ୟାନ୍ୟ ଜାଗା ମାନଙ୍କୁ ଓଡ଼ିଶାରେ ଯାଇଛି, ଲୋକେ ପଚାରୁଛନ୍ତି ଯେ 100 ଟଙ୍କା କାହିଁ ପାର ହେଲା ପେଟ୍ରୋଲ ଡିଜେଲର ଦର, କଣ ପାଇଁ 1000 ଟଙ୍କା ହେଲା ଗ୍ୟାସ ଦର? ଏଇ ସବୁ ପ୍ରସଙ୍ଗର ଉତ୍ତର ନ୍ୟାସନାଲ ପାର୍ଟି ଯୋଉମାନେ ଅଛନ୍ତି ତାଙ୍କ ପାଖରେ ଉତ୍ତର ନାହିଁ। ସେମାନେ କୌଣସି ପ୍ରସଙ୍ଗ ତୃଣମୂଳ ସ୍ତର ପାଇଁ ରଖିନାହାନ୍ତି। କିନ୍ତୁ ଅପରପକ୍ଷରେ ନବୀନ ବାବୁ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ବିପତ୍ତି ପଡିଛି ଓଡ଼ିଶାକୁ, ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସମସ୍ତେ ବୁଝିଛନ୍ତି ମଧ୍ୟ। ଏବଂ ଲୋକ ଏ ବିଷୟରେ ଜାଣିଛନ୍ତି ଯେ ଆମର ଯେକୌଣସି କାର୍ଯ୍ୟକ୍ରମ ହଉ, ମିଶନ ଶକ୍ତିର କାର୍ଯ୍ୟକ୍ରମ, ମା ମାନଙ୍କର ଅତୁଟ ବିଶ୍ୱାସ ନବୀନ ବାବୁଙ୍କ ନେତୃତ୍ୱ ଉପରେ, ତାକୁ ଯୋଉ ଦିଆଯାଇଛି 50% ରିପ୍ରେଜେଣ୍ଟେସନ ଏବଂ ଆମର ଯୋଉ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ହେଲା, ସେ ହେଲ୍ଥ କାର୍ଡ ଲୋକଙ୍କ ମନରେ ବହୁତ ବହୁତ ଇନଫ୍ଲୁଏନ୍ସ କରିଛି ଏବଂ ଲୋକଙ୍କ ମନରେ ବହୁତ ପ୍ରକାରର କାର୍ଯ୍ୟକ୍ରମ ହେଇଛି। ତା ଛଡା ଆମର ଯୋଉ ମାନେ ଜନକଲ୍ୟାଣୀ କାର୍ଯ୍ୟକ୍ରମ, ମହାମାରୀ ସମୟରେ ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ ସାରା ବିଶ୍ୱରେ ପ୍ରଶଂସିତ ହେଇଛି, ଆମର ଯୋଉ ଅକ୍ସିଜେନ ଦିଆଗଲା ଅଲଗା ମାନଙ୍କୁ, ଆମର ମାନେ କରୋନା ସମୟରେ ମାଗଣା ଚିକିତ୍ସା, ଏସବୁ କଣ ଲୋକ ଭୁଲିଯିବେ ତଳ ସ୍ତରରେ? ତେଣୁକରି ତାଙ୍କ ପାଖରେ ପ୍ରସଙ୍ଗ ନାହିଁ।